ସବୁ ଆସିଲେ ଆମର? ହଁ, ଆସିଲେ। ଆଉ ଯେତିକି ଜଣ ଆସୁଛନ୍ତି ଦେଖନ୍ତୁ। ଗୋଟେ ଭଲଟା ଗୋଟେ ଦିଅ, ଭଲ ହାଇଲାଇଟ୍ କରିବି। ଆସିଗଲା କେଜରିୱାଲ। କେଜରିୱାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେଜରିୱାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେଜରିୱାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାଇଡରେ ଛିଡ଼ା ହୁଅ, ଗୋଟେ ସାଇଡରେ। କେତେ ବାଜିଲେ? କେତେ ବାଜିଲେ?
ଝାଡୁ ସଫା କରିବୁ, ସଫା କରିବୁ, ବ୍ୟସ୍ତ ହୁଅନ୍ତୁ।
ଯେତିକି ତମେ ସିଧା ଫାଇଲ ନେଇ ଜଲ୍ଦି ଯାଅ, ଗୋଟେ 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 ଗୋଟେ। ତମେ କ୍ୟାଣ୍ଡିଡେଟ୍ କେତେ ଜଣ? କ୍ୟାଣ୍ଡିଡେଟ୍ ଯାଅ, ଚାଲ ଚାଲ। Madam, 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 madam.
ଆମେ ଆସିଛୁ ଜନତାଙ୍କ ସେବା କରିବା ପାଇଁ। ପୁରା ଭାରତବର୍ଷର ପ୍ରତିଟି ଜନତା ଜାଣିଛି, ପ୍ରତିଟି ଭୋଟର ଜାଣିଛି, କେବଳ ଆମ୍ ଆଦମୀ ପାର୍ଟି ହିଁ ଗୋଟେ ବିକଳ୍ପ ଦଳ, ଯିଏକି ସ୍ୱଚ୍ଛ ଭାରତ, ସ୍ୱଚ୍ଛତା, ଶାସନ ବ୍ୟବସ୍ଥାରେ ପାରଦର୍ଶିତା ହିଁ ଆଣିପାରିବ। ଦିଲ୍ଲୀ ଭଳିଆ ଗୋଟେ ଜାଗାରେ ଯେଉଁଠି ମୋଦିଙ୍କର ଚମକରେ ପୁରା ଭାରତ କ'ଣ ବିଶ୍ୱ ବି ଥରହର ହେଇଯାଉଛି, ମାତ୍ର ଆମର ମୋଦିଙ୍କ ସାମ୍ନାରେ କେଜରିୱାଲ ତାଠୁ 10 ଗୁଣ ଅଧିକ ଆଲୋକରେ ଚମକିତ ହେଉଛନ୍ତି। ଦିଲ୍ଲୀ ଲୋକମାନେ ଜାଣିଛନ୍ତି କେଜରିୱାଲଙ୍କ ପାଖରେ କ'ଣ ଅଛି, ଅରବିନ୍ଦ କେଜରିୱାଲ କେଉଁ ପ୍ରକାର ମଣିଷ, ସେ କେଉଁ ପ୍ରକାର ଶକ୍ତି ଓ ସଂଗଠନର ବଳରେ ସେ ତିଆରି ହେଇଛନ୍ତି।
ତ ଏଠି ଆପଣଙ୍କର
ବିଗତ 20 ବର୍ଷ ହେଲା ଲୋକ ଜାଣିସାରିଲେଣି ଜିନିଷଟା କେତେ ଗନ୍ଧେଇଲାଣି, କ'ଣ କାମ ହେଉଛି, କେମିତି କାମ ହେଉଛି, କେତେ କାମ ହେଉଛି, ସବୁ ଜାଣିସାରିଲେଣି। ଲୋକ କେତେ ହଇରାଣ ହେଉଛନ୍ତି ସେମାନେ ଜାଣିଛନ୍ତି। ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି କଷ୍ଟଟା କ'ଣ, ଆମେ କିଛି କହିବୁନି। ସେମାନେ ସ୍ୱତଃପ୍ରଭ ଭାବେ ଆସିବେ, ଆମକୁ ଭୋଟ ଦେଇକି ଜିତିବେ, ଶତ ପ୍ରତିଶତ ଗ୍ରହଣ କରିବେ, 100%। ସେମାନେ ରୁଲିଂ ପାର୍ଟିକୁ ଦେଖି ସାରିଲେଣି, ବିରୋଧୀ ପାର୍ଟିର ଅକାମିକତା ବି ଦେଖି ସାରିଲେଣି। ସେମାନେ ଖୋଜୁଛନ୍ତି ଗୋଟେ ନୂଆ ବିକଳ୍ପ। ସେମାନେ ଚାହୁଁଛନ୍ତି ଶିକ୍ଷିତ ଜନତା ଆସନ୍ତୁ, ଆମ୍ ଆଦମୀ ପାର୍ଟିରେ ସାମିଲ ହେଇକି ଗୋଟେ ନୂଆ ସରକାର, ଗୋଟେ ନୂଆ ବ୍ୟବସ୍ଥା ଗଠନ କରନ୍ତୁ।
ତ ଆପଣ
ସବୁ ପାଇଁ ଦିଆହେବ। ମୁଁ ରବିନାରାୟଣ ପାତ୍ର, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାୟକ ରୂପେ ଦାୟିତ୍ୱ ତୁଲାଉଛି। ସୁନାବେଡ଼ା ପୌରପାଳିକା ନିର୍ବାଚନରେ ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ। ଟକ୍କର କଥା ହିଁ ଉଠୁନି। ଲୋକ ଜାଣିଛନ୍ତି, ଲୋକ ଶ୍ରୀ ଅରବିନ୍ଦ କେଜରିୱାଲଙ୍କର ସୁଶାସନ ବ୍ୟବସ୍ଥା ଓ ତାଙ୍କର ନୀତି ଗତି ବିଷୟ ସବୁ ଜାଣିଛନ୍ତି। ଆମେ ଟକ୍କର ଦେଉନା, ଆମେ ଆସିଛୁ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଲୋକଙ୍କ ଭିତରେ ଯେଉଁ ଅନ୍ୟାୟ ଭେଦଭାବ ଯେଉଁ ସୃଷ୍ଟି କରାହେଉଛି ସେବା ଦେବାରେ, ତାହା ଆମେ ଦୂର କରିବୁ। ବହୁତ ବଢ଼ିଆ ଜିନିଷଟା ଆପଣ ପଚାରିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ସୁନାବେଡ଼ାବାସୀଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଛି, ଯେମିତି ଗାଁ ମାନଙ୍କରେ ଆମେ ଶୁଣିଛେ ଗ୍ରାମ ସଭା, ପଲ୍ଲୀ ସଭାର ବ୍ୟବସ୍ଥା ଅଛି, ସେହିପରି ସେମିତି ମ୍ୟୁନିସିପାଲିଟି ଅଞ୍ଚଳରେ ମହଲା କମିଟି ମାଧ୍ୟମରେ ୱାର୍ଡ଼ ସଭାର ବି ବ୍ୟବସ୍ଥା ଅଛି। ମାତ୍ର ଆପଣମାନେ କେବେ ବି ଗୋଟିଏ ୱାର୍ଡ଼ ସଭା ଦେଖିନାହାନ୍ତି, ଶୁଣିନାହାନ୍ତି କି ଜାଣିନାହାନ୍ତି। କାହିଁକି? ଶାସକ ଦଳ ଆପଣଙ୍କୁ ଲୁଚିକି ରଖିଛନ୍ତି। ସେମାନେ ତାଙ୍କ ତାଙ୍କ ଭିତରେ ୱାର୍ଡ଼ କମିଟି ଗଠନ କରିଦେଇଛନ୍ତି, ତାଙ୍କ ତାଙ୍କ ଭିତରେ ୱାର୍ଡ଼ କମିଟି ସଭା କରିଦେଉଛନ୍ତି, ନିର୍ଣ୍ଣୟ ନେଇଯାଉଛନ୍ତି, ତାଙ୍କ ତାଙ୍କ ଭିତରେ ସବୁ ଜିନିଷ ରଖିଦେଇଛନ୍ତି। ସେମାନେ ପବ୍ଲିକ ଜନତାକୁ କିଛି ଜଣାଇବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ପ୍ରତି ୱାର୍ଡ଼ର ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏଇ ଏଠି ରାସ୍ତା ହେଇଗଲା, ଏଠି ନାଳ ହେଇଗଲା, ଏଠି ରାସ୍ତା ଖୋଳା ହେଉଛି, ଏଠି ପାର୍କ ପାଇଁ ଖୋଳା ହେଉଛି, ବଟ୍ ତା ପୂର୍ବରୁ ତାଙ୍କୁ କିଛି ସୂଚନା ମିଳୁନି। କାହିଁକି? କାହିଁକିନା ସେମାନେ କେବେ ୱାର୍ଡ଼ କମିଟିର ମିଟିଂରେ, ୱାର୍ଡ଼ ସଭାରେ କେବେ ଯୋଗ ଦେଇନାହାନ୍ତି, ଜାଣିନାହାନ୍ତି। ଆଉ ଆମେ ଆମ୍ ଆଦମୀ ପାର୍ଟି ଯେବେ କ୍ଷମତାକୁ ଆସିବୁ, ସେବେ ପ୍ରତିଟି ଲୋକଙ୍କୁ ତାର ନ୍ୟାୟୋଚିତ ଅଧିକାର ଦେବୁ, ସୂଚନା ଦେବୁ, ସେମାନଙ୍କ ଭିତରେ ସେ ନିର୍ଣ୍ଣୟ ନେବାର ଶକ୍ତି ଯୋଗାଇବୁ।
ଯଦ୍ୱାରା ସେମାନେ କାମ ହେବା ପୂର୍ବରୁ କାମଟା କ'ଣ, କେତେ ଅର୍ଥରେ ହେଉଛି, କିଏ କରିବ, କେମିତି ହେବ, ତାର ସୁବିଧା ବା ବେନିଫିଟ୍ କାହାକୁ ମିଳିବ, ସେମାନେ ପ୍ରାଞ୍ଜଳ ଭାବେ ଜାଣିବେ, ଯଦ୍ୱାରା କି ସେମାନେ କାର୍ଯ୍ୟରେ ସହଯୋଗ କରିବେ ଓ କାମଟି ଅତି ସୁନ୍ଦର ଭାବରେ ହେବ।
କରପସନଟା କେମିତି ରଖିବେ ଆପଣ?
କରପସନ୍ ଦେଖନ୍ତୁ, କରପସନ୍ ରୋକିବା ପାଇଁ ସବୁଠୁ ତାର ଭଲ ଉପାୟ ହେଲା ପାରଦର୍ଶିତା, ଟ୍ରାନ୍ସପେରେନ୍ସି। ଯେତେବେଳେ ଗୋଟେ ସିଷ୍ଟମରେ ଟ୍ରାନ୍ସପେରେନ୍ସି ଅଛି, ଗୋଟେ ଛୋଟରୁ ଛୋଟ ଜନତା, ଗରିବରୁ ଗରିବ ଜନତା ତାର ଅଧିକାର, ତାର ଗୁହାରିକୁ ସରକାର ଠିକ୍ ଭାବେ ଶୁଣିପାରୁଛି ବା ପୌରପାଳିକା ଠିକ୍ ଭାବେ ଶୁଣିପାରୁଛି ଓ ତାର ପଦକ୍ଷେପ ନେଉଛି ତାର ସମାଧାନ ପାଇଁ, ସେଥିରେ ଅଟୋମେଟିକ୍ ଆପେ ଆପେ ଭାବେ ଅନ୍ୟାୟ, ଅନୀତି, ଦୁର୍ନୀତି ଦୂର ହେଇଯିବ।
ଆଲୋକବାଳା ନାୟକ। ପରିବର୍ତ୍ତନର ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛୁ। କାହା ଘରେ ଶଙ୍ଖ କି ହାତ ନଥିବ, କିନ୍ତୁ ସମସ୍ତଙ୍କ ଘରେ ଝାଡୁ ଗୋଟେ ଥିବ ହିଁ ଥିବ। ସକାଳୁ ସନ୍ଧ୍ୟା ଆମ ଝାଡୁର ହିଁ ଦରକାର ପଡ଼େ। ଆମକୁ ଦଳ ନିହାତି ଖୋଜିବ, ଆମେ ଭଲ କାମ ନିହାତି କରିବୁ।
ଯଦି ଆପଣମାନେ ଜିତିବେ ବୋଲି ଆଶା ରଖିଛନ୍ତି କି?
ନିହାତି ନିହାତି, 100%।
ଯଦି ଜିତିବେ ତାହେଲେ କ'ଣ କରିବେ ଆଗାମୀ ଦିନରେ?
ଭଲ କାମ କରିବୁ।
କି କାମ କରିବେ ଅଞ୍ଚଳ ପାଇଁ?
ହଟେଇବୁ।
ଆମ ଆଦମୀର ଏଜେଣ୍ଡା ହିଁ ଦୁର୍ନୀତି ହଟେଇବ, କରପସନ ହଟେଇବ।
ଆପଣଙ୍କର?
ନମସ୍କାର, ମୋ ନାଁ ଅହଲ୍ୟା ଖୋସଲା। ମୁଁ 11 ନମ୍ବର ୱାର୍ଡ ପାଇଁ ଆମ୍ ଆଦମୀର ପ୍ରାର୍ଥୀ ଅଛି। ଦେଖନ୍ତୁ, ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି, ବହୁତ ନାମୀ ଦାମୀ ସବୁ ପାର୍ଟି ଅଛନ୍ତି, ସେମାନଙ୍କ ପଛରେ ବହୁତ ଲୋକ ବି ଅଛନ୍ତି। ଆମ୍ ଆଦମୀ ମାନେ ସାଧାରଣ ଲୋକ। ଯୋଉ ପାର୍ଟିର ଗୋଟେ ନାଁ ହିଁ ଅଛି, ସେ ନାଁ ହିଁ ଆପଣମାନେ ଯଦି ଭଲସେ ଜାଣିପାରିବେ, ନାଁ ହିଁ ଆପଣଙ୍କ ହୃଦୟକୁ ଗୋଟେ ଛୁଇଁଯିବ ଯେ ଆମ୍ ଆଦମୀ ମାନେ ଆମ୍ ଜନତାଙ୍କ ପାଇଁ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି। ତ ମୋତେ ପାର୍ଟିର ନାଁ ହିଁ ବହୁତ ବଡ଼ ଆକର୍ଷିତ କରିଛି। ତ ମୁଁ ଚାହୁଁଛି ସାଧାରଣ ଜନତା ପାଇଁ ମୋ ତରଫରୁ କିଛି ଗୋଟେ କରିବି। ବହୁତ ଦିନରୁ ମୋର ଇଚ୍ଛା ବି ଥିଲା କିଛି ଗୋଟେ କରିବା ପାଇଁ, ତ ଏବେ ମୋତେ ସେ ସୁଯୋଗ ମିଳିଛି ଆଉ ମୁଁ ଚାହୁଁଛି ସେ ସୁଯୋଗକୁ ହାତଛଡ଼ା କରିବି ନାହିଁ, ସେଥିପାଇଁ ପ୍ରାର୍ଥୀ ହେଇଛି।
ଯଦି କରିବେ?
ମ୍ୟୁନିସିପାଲିଟିରେ ସାର୍ ଦେଖନ୍ତୁ, ବହୁତ ଜଣ ଆସିଛନ୍ତି, ଯାଇଛନ୍ତି, କରପସନ କେବେ ବି ହଟିବନି। ଯଦି ଏମିତି ଥିବ, ଯିଏ ବି ଆସନ୍ତୁ କରପସନ, କିନ୍ତୁ କିଛି ମାତ୍ରାରେ ଯଦି ମୁଁ ମୋ ତରଫରୁ ମୋର ମାନେ ଯେତିକି ମୋର ନଲେଜ ଅଛି, ଯେତିକି ଜ୍ଞାନ ଅଛି, ମୋର ବୟସର ଯେତିକି ମାନେ ମୋତେ ଏକ୍ସପିରିଏନ୍ସ ଅଛି, ତା ଭିତରେ ଯଦି ମୁଁ ମୋ ଅନୁସାରେ କିଛି ଗୋଟେ ନ୍ୟୁ ଚେଞ୍ଜ ମ୍ୟୁନିସିପାଲିଟିରେ କରିପାରିବି, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି।
ଆପଣ ଜିତିବେ ବୋଲି ଭାବୁଛନ୍ତି?
ନିଶ୍ଚୟ ସାର୍।
ନିଶ୍ଚୟ, 100%।
ଆସେ କ'ଣ କହିଲେ ମାନେ ବୋକା ନାହାନ୍ତି ଲୋକ ବି, ବହୁତ ଜିନିଷ ଫେସ୍ ଭ୍ୟାଲ୍ୟୁକୁ ମଧ୍ୟ ଦେଖିବେ ଆଉ ସମାଜରେ ବି ମଧ୍ୟ ଲୋକ ରହୁଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ଯେ ନିଶ୍ଚୟ କିଛି ଗୋଟେ ସମଥିଙ୍ଗ ନ୍ୟୁ, କିଛି ଗୋଟେ ସମସ୍ତଙ୍କୁ ନୂଆ ଦରକାର। ସମସ୍ତେ ଘରେ ଡେଲି ଭାତ ଡାଲି ଖାଲି ଖାଉନାହାନ୍ତି, ସମସ୍ତେ ନୂଆ ନୂଆ ଜିନିଷ କରୁଛନ୍ତି। ନୂଆ ଗୋଟେ ଡ୍ରେସ୍ ବି ସମସ୍ତେ ସବୁବେଳେ ପିନ୍ଧୁନାହାନ୍ତି। ଆମ ମାନେ ଦେଖନ୍ତୁ, ମାର୍କେଟ ବାହାରିବେ, ବହୁତ ସୋରୁମ୍ ଅଛି, ଲୋକ ସବୁବେଳେ ଗୋଟେ ଦୋକାନକୁ ଯିବେନି ସାର୍, ସେମାନଙ୍କୁ ନ୍ୟୁ ଚେଞ୍ଜ ହିଁ ଦରକାର। ଯଦି ଗୋଟେ ନୂଆ ଦୋକାନ ଓପନିଂ ହେଉଛି, ଲୋକ ଭାବୁଛନ୍ତି ସେଠି ପଳେଇବା, କାଳେ କିଛି ଗୋଟେ ନୂଆ ଜିନିଷ ଆମକୁ ଆମ ମାନେ ଚଏସ୍ର ମିଳିଯିବ କି। ସେମିତି ହିଁ ଆମେ ଗୋଟେ ଯଦି ନୂଆ ପାର୍ଟିରେ ଆଜି ଫାର୍ଷ୍ଟ ଟାଇମ୍ ଠିଆ ହେଉଛୁ, ଆମେ ଚାହୁଁଛୁ, ଜନତାକୁ ନିବେଦନ କରୁଛୁ ଯେ ଆମକୁ ବି ଗୋଟେ ଥର ସୁଯୋଗ ଦେଇକି ଦେଖନ୍ତୁ, ଡିଫରେଣ୍ଟ ମାନେ ଆପଣ ଡିଫରେଣ୍ଟ ଜାଣିପାରିବେ। ଆଉ ଏଇଟା ଆମର ଆଶା ଆଉ ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ଆମେ ଯେମିତି ସପୋର୍ଟ କରିବେ, ଆମେ ଯେମିତି ହେଲେ ବି ସମାଜରେ କିଛି ନୂଆ ଚେଞ୍ଜ କରିକି ହିଁ ଦେଖେଇବୁ।
କି ଜନତା ଆମକୁ ସପୋର୍ଟ କରିବ, ପରିବର୍ତ୍ତନ ଆଣିବୁ, ନିଶ୍ଚୟ ପରିବର୍ତ୍ତନ ଆଣିବୁ।
100%
ଯାହା ହେଲେ ମଧ୍ୟ ଆପଣମାନେ ଲକ୍ଷ୍ୟଟା ପରିବର୍ତ୍ତନ ରଖିଛନ୍ତି।
ନିଶ୍ଚୟ ନିଶ୍ଚୟ,
ନିଶ୍ଚୟ ନିଶ୍ଚୟ,
ଧନ୍ୟବାଦ,
ପରିବର୍ତ୍ତନ ହିଁ ଆଣିବୁ।
ଆମର ବିଶ୍ୱାସ ହିଁ ଚେଞ୍ଜ କରିବ, ଦେଖିବେ ସମାଜକୁ।
Thank you.
ମୁଁ ସୁରଭି ଭତ୍ରା, 10 ନମ୍ବର ୱାର୍ଡର ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ।
ଦେଖନ୍ତୁ, ପ୍ରଥମେ ଉତ୍ସାହ ଅଛନ୍ତି, ଆଶା ରଖିଛନ୍ତି କି ଆମେ କେମିତି ଟକ୍କର ଦେବେ ଆପଣମାନେ?
ବହୁତ ବହୁତ ପୁରା 100। ପରିବର୍ତ୍ତନ ହିଁ ଜୀବନ। ଦେଖନ୍ତୁ, ପରିବର୍ତ୍ତନ ହିଁ ଜୀବନ। ଆମେ ଆପଣମାନେ ଜନତାକୁ ଆଜମେଇ ସାରିଲେଣି, କଂଗ୍ରେସକୁ ଆଜମେଇ ସାରିଲେଣି, ବର୍ତ୍ତମାନ ଆମକୁ ବି ଗୋଟେ ସୁଯୋଗ ଦେଇକି ଦେଖନ୍ତୁ। ଆମେ ଖାଲି ମ୍ୟୁନିସିପାଲିଟି ଗୋଟେ ଥର ଚେଞ୍ଜ କରିକି ଦେଖନ୍ତୁ, ଗୋଟେ ଥର ମ୍ୟୁନିସିପାଲିଟି ଚେଞ୍ଜ କରିକି ଦେଖନ୍ତୁ, ଦିଅନ୍ତୁ ପୁରା ଇଏ ବୋଲି, ମାତ୍ର ଗୋଟେ ଥର ଆମକୁ ଚାନ୍ସ ଦିଅନ୍ତୁ। ସମସ୍ତଙ୍କୁ ଆପଣ ଆଜମେଇ ସାରିଲେଣି ବାର ବାର, ଆମକୁ ବି ଦିଅନ୍ତୁ ସୁଯୋଗ।
ଯୋଗଦାନ ଦେଇଛନ୍ତି, କରପସନଟାକୁ କେମିତି ରଖିବେ?
15ଟି ୱାର୍ଡରେ ନିଶ୍ଚୟ ତାରି ସେଟା ହିଁ ଆମର ମେନ୍ ଏଜେଣ୍ଡା ହେଉଛି କରପସନ ରୋକିବାଟା। ଆମର ଯିଏ ମେନ୍ ଲିଡର କେଜରିୱାଲ, ତାଙ୍କର ବି ମେନ୍ ଏଜେଣ୍ଡା ହେଉଛି କରପସନ ଇଏ କରିବାଟା। ଆପଣ ଆଜିକା ଡେଟ୍ରେ ଦିଲ୍ଲୀର ଦେଖନ୍ତୁ, ଦିଲ୍ଲୀରେ କରପସନ କେତେ ମାତ୍ରାରେ କମିଯାଇଛି। ଆପଣମାନେ ଯଦି ଚାହିଁବେ ଗୁଗଲ ସର୍ଚ୍ଚ କରିକି ଦେଖିପାରିବେ, ଆପଣମାନେ ନ୍ୟୁଜ୍ରୁ ବି ଜାଣିପାରୁଥିବେ। ଆମର ଲିଡର କେଜରିୱାଲଙ୍କର ବାହାର କରନ୍ତୁ। ତ ସେଥିପାଇଁ ଯଦି ଦିଲ୍ଲୀ ଭଳିଆ ଜାଗାରେ ମୋଦିଙ୍କର ଏତେ ବଡ଼ ଇଏ ଥାଇକିରି ଯଦି ଆଜି ପର୍ଯ୍ୟନ୍ତ ତାଙ୍କୁ ହଲେଇ ପାରୁନାହାନ୍ତି, ତ କିଛିଟା ତାଙ୍କର ଥିବ। ଆଉ ସେଥିପାଇଁ ଆମମାନଙ୍କୁ ପ୍ରଥମ ଥର ପାଇଁ ଆପଣମାନଙ୍କ ଇଏରେ ଆସିଛୁ। ଆମେ ଏତେ ବଡ଼ ବଡ଼ ପାର୍ଟି ଥାଇକି ଆମେ ସାହସ କରୁଛୁ ଛିଡ଼ା ହେବା ପାଇଁ, ଆପଣମାନେ ସୁଯୋଗ ଦିଅନ୍ତୁ। ଆଉ ଆମେ ହେଉଛୁ ଆମ୍ ଆଦମୀ, ଆମେ ଠିଆ ହେଇଛୁ ଆମ୍ ଆଦମୀ ମାନଙ୍କ ପାଇଁ। ଆମେ କୋଉ ହାଇଫାଇ ଲୋକ ନୁହଁ, ଆମେ କେବଳ ଆମ୍ ଆଦମୀଙ୍କ ପାଇଁ ଆସିଛୁ।
ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ, କେଜରିୱାଲ ଜିନ୍ଦାବାଦ, ଆମର ନେତା ତମର ନେତା କେଜରିୱାଲ ଜିନ୍ଦାବାଦ, ଆମ ଆଦମୀ ପାର୍ଟି।
ଦେବେ।
ଆଜ୍ଞା ମମତା, ନମସ୍କାର। ମୁଁ ମମତା ମଲ୍ଲିକ। ମୁଁ 1 ନମ୍ବର ୱାର୍ଡ଼ ପୋଲିସ କ୍ୟାମ୍ପ ପାଇଁ ଛିଡ଼ା ହେଉଛି। ମୁଁ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ମୋ ସ୍ୱପ୍ନ ଥିଲା ଲୋକମାନଙ୍କ ସେବା କରିବା ପାଇଁ, ଆଉ ଦୁର୍ନୀତିକୁ ହଟାଇବା ପାଇଁ। ସେଥିପାଇଁ ମୁଁ କେଜରିୱାଲଙ୍କ ସାଥରେ ଅଛି, ଝାଡ଼ୁ ଚିହ୍ନରେ ମୁଁ ଛିଡ଼ା ହେଇଛି, ଥର ପାଇଁ ଆସିଛି।
ପୂର୍ବ କେତେ ଉତ୍ସାହ ଅଛନ୍ତି ଏଥିରେ?
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଉତ୍ସାହ ଅଛି।
କେମିତି କ'ଣ ଲୋକଙ୍କ ପାଇଁ ସେବା କରିବେ ଆଶା ରଖିଛନ୍ତି?
ଲୋକଙ୍କର ଯେଉଁ ଯାହା ବି ଅସୁବିଧା ହେଲା, ମୁଁ ତାଙ୍କ ସାଥିରେ ଛିଡ଼ା ହେବି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ଆମ ଘର ଆଗରେ ମାନେ ରୋଡ଼ ତିଆରି କରିବା ପାଇଁ ବହୁତ କମ୍ପ୍ଲେନ୍ କରୁଛୁ, କିନ୍ତୁ ରୋଡ଼ ତିଆରି କରୁନାହାନ୍ତି, କିନ୍ତୁ ଗାତ ଖୋଳି ଦେଉଛନ୍ତି। ସକାଳୁ ଉଠି ପଚାରିଲା ବେଳକୁ କହୁଛନ୍ତି ଆମେ ପାର୍କ କରିଦେବୁ। ଲୋକଙ୍କର ଅସୁବିଧା କିଛି ତାଙ୍କୁ ପଚାରୁନାହାନ୍ତି, ତାଙ୍କ ଇଚ୍ଛାରେ ସେ ସବୁ କାମ କରୁଛନ୍ତି, ହେଲା ପାର୍କ ତିଆରି କରିଦେଉଛନ୍ତି, କିନ୍ତୁ ରୋଡ଼ ସେମିତି ପଡ଼ିଥାଉଛି। ଏମିତି ନ ପଚାରିକି, ଲୋକଙ୍କୁ ପଚାରିକି ଯଦି କାମ କରିବେ ତାହେଲେ ଭଲ ହେବ।
କେତେ ଆଶା ରଖିଛନ୍ତି ଜିତିକି ଆସିବେ ବୋଲି?
ବହୁତ ଆଶା ରଖିଛି।